ଆସୁଛି ପ୍ରଧାନପାଟ ଜଳପ୍ରପାତ। ହ୍ରାସ ପାଉଛି ଜଳ ଧାରଣ କ୍ଷମତା। ସଂକୁଚିତ ହେବାରେ ଲାଗିଛି ପାହାଡ଼ ଶୀର୍ଷରୁ ଭୂପୃଷ୍ଠ ଉପରକୁ ଝରି ପଡୁଥିବା ଜଳଧାର। ଗ୍ରୀଷ୍ମ ପ୍ରାରମ୍ଭରୁ ଦେବଗଡ଼ ସହରରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସଙ୍କଟ। ଆଉ ଏହାର ମୁଖ୍ୟ କାରଣ ହେଉଛି ଜଙ୍ଗଲ ଅବକ୍ଷୟ। ଦେବଗଡ଼ ପୌରାଞ୍ଚଳକୁ ଦୈନିକ 3.68 ଏମ୍ଏଲ୍ଡି ଜଳର ଆବଶ୍ୟକତା ରହିଥିବା ବେଳେ ମିଳୁଛି ମାତ୍ର 2.28 ଏମ୍ଏଲ୍ଡି ପାଣି। ଫଳରେ ମେଣ୍ଟୁନି ସହରବାସୀଙ୍କ ଶୋଷ।
ଆଜ୍ଞା, ସ୍ୱାଧୀନତାର 75 ବର୍ଷ ବିତିଗଲା ପରେ ଦେବଗଡ଼ ଟାଉନରେ ପାଣି ପାଇଁ ହାହାକାର ଆଜ୍ଞା। 11ଟା ଯାକ ଯେଉଁ ୱାର୍ଡ଼ରେ ପାଣି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ରହିଛି। ପାଣି ଆସୁଛି ପ୍ରଧାନପାଟରୁ କମ୍ ପାଣି, ବହୁତ ସ୍ୱଳ୍ପ ସମୟ ମଧ୍ୟରେ ତାର ସେ ପାଣି ବନ୍ଦ ହେଇଯାଉଛି। ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି। ଯେଉଁ ସରକାର କହୁଛନ୍ତି ମେଗା ପ୍ରୋଜେକ୍ଟ, ବ୍ରାହ୍ମଣୀ ନଦୀରୁ ପାଣିଟା ଆମର ଦେବଗଡ଼ ଟାଉନରୁ ଆଜ୍ଞା ଆସିକିରି ଏଇଟା ଇଏ କରିବା କଥା, ପାଣି ସପ୍ଲାଏ ହେବା କଥା, ସେଟା ଏପର୍ଯ୍ୟନ୍ତ ଆସିପାରି ନାହିଁ।
ଆଉ ସରକାର ବାହାଦୁର ତ ଘର ଘର ପାଇପ୍ ଲଗେଇଦେଲେ, କିନ୍ତୁ ପାଣି ନାହିଁ। ହେଲେ ପାଇପ୍କୁ ଜଗେଇଲେ ଆମକୁ ଅସୁବିଧା କେତେ ହେଉଛି। ତେଣୁ ପାଣି ଟିକେ ସୁବିଧା କରବା ଲାଗି ଏଇଟା ଆମର ଆପତ୍ତି ଅଭିଯୋଗ। ଆଉ
ଲୋକେ ପାନୀୟ ଜଳ ମୁନ୍ଦାଏ ପାଇଁ ହେଉଛନ୍ତି ହନ୍ତସନ୍ତ। ସରକାରଙ୍କ ପକ୍ଷରୁ ଘରକୁ ଘର ପାଇପ୍ ସଂଯୋଗ ଦିଆଯାଇଛି ସତ, ହେଲେ ପାଇପ୍ରେ ଆବଶ୍ୟକ ପାଣି ଆସୁନଥିବା ସହରବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ମାର୍ଚ୍ଚ 1ରୁ ଦେବଗଡ଼ ପୌରାଞ୍ଚଳରେ ଏଭଳି ସ୍ଥିତି ଦେଖାଦେଇଥିବା ବେଳେ ଆଗକୁ ପରିସ୍ଥିତି ଜଟିଳ ହେବାର ରହିଛି ସମ୍ଭାବନା।
ରଜା ଅମଳରୁ ପ୍ରଧାନପାଟ ଜଳପ୍ରପାତରୁ ଲୋକଙ୍କୁ ପାନୀୟ ଜଳ ପ୍ରଦାନ କରାଯାଉଥିଲା। ସେ ସମୟରେ ଲୋକ ସଂଖ୍ୟା ବହୁତ କମ୍ ଥିଲେ, କିନ୍ତୁ ବର୍ତ୍ତମାନ ଲୋକ ସଂଖ୍ୟା ଦେବଗଡ଼ର ପ୍ରାୟ 30,000 ପାଖାପାଖି। ସେଇ ଅନୁସାରେ ପାଣି ସର୍ଟେଜ ହେଲାଣି। ଆଉ ସରକାରଙ୍କର ତ ଘର ଘର ଜଳ ଯୋଜନାରେ ସବୁ ଘରକୁ ପାଇପ୍ ଦିଆଗଲା, କିନ୍ତୁ ସେଠି ପାଇପ୍ରେ ପାଣି ପଡ଼ୁନାହିଁ, ଯଦ୍ୱାରା କି ଲୋକେ ହଇରାଣ ହେଉଛନ୍ତି।
ଦେବଗଡ଼ ସହରାଞ୍ଚଳରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟାର ନିରାକରଣ ନିମନ୍ତେ ସ୍ଥାନୀୟ ପ୍ରଶାସନ ଓ ସରକାର ତୁରନ୍ତ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କଲେ ଆଗାମୀ ଦିନରେ ସହରବାସୀ ପାନୀୟ ଜଳ ମୁନ୍ଦାଏ ପାଇବାରୁ ଯେ ବଞ୍ଚିତ ହେବେ, ଏଥିରେ ସନ୍ଦେହ ନାହିଁ। ଦେବଗଡ଼ରୁ ସରୋଜ କୁମାର ଶତପଥୀଙ୍କ ରିପୋର୍ଟ, ଇଟିଭି ଭାରତ।